ନା, ଏଇନା ବି କରିବା ଉଚିତ ନୁହଁ। ଜାତୀୟ ନୀତିରେ ଏଇନା କୌଣସି ଜାତୀୟ ଦଳକୁ ଏଇନା ପସନ୍ଦ କରିବା ଉଚିତ ନୁହଁ। ଆଞ୍ଚଳିକ ଦଳକୁ ସବୁ ମାତି ଚାଲ, ଉଠାଅ, ଟିକେ ପରିବର୍ତ୍ତନ ହଉ। କଂଗ୍ରେସ ବାଲା ଆମେ ଚେଞ୍ଚିଲୁଣି ଏପର୍ଯ୍ୟନ୍ତ, ଆମେ ତଳିତଳାନ୍ତ ହେଇସାରିଲୁଣି। କିଏ ପିସିସି ସଭାପତି ହୁଅ, ଦିଲ୍ଲୀରେ ଆମର ହଜାରେ ଲୋକ ଯାଇ ବସିଛନ୍ତି। ବଢ଼ିଆ ହୁଅନ୍ତା, ବଢ଼ିଆ ହୁଅନ୍ତା। କାରଣ ନୋଟର ଭଣ୍ଡାର ଏ କଂଗ୍ରେସ ଯେଉଁ ପଇସା ଅଭାବ, ସେ ସବୁ ଶିଳ୍ପପତିଠୁ ଆମ୍ବାନୀ ଆଦାନୀକି ଚିପି ଦେଇକି ତାଙ୍କଠୁ ବାହାର କରିଦେବ, ଝାଡ଼ା ବାହାର କଲା ଭଳିଆ। ଓ କହିହେବନି। ଆମର ଏଇନା 17 ଜଣ, ଆଜି ଜଣେ ଫେର ବଢ଼ିଲେଣି, 17 ଜଣ ପ୍ରାର୍ଥୀ ଆମର। ନା, ଆମେ ଥାର୍ଡ଼ ଗ୍ରେଡ଼। ଆମର MLA 5 ଜଣ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ସାଲୁଜା ଅଛନ୍ତି, ବାହିନୀପତି ଅଛନ୍ତି, ପାଣିଗ୍ରାହୀ ଅଛନ୍ତି, ଆଉ ଗୋଟେ କିଏ MLA ଭିତରୁ ଅଛି, ମୁକିମ ଅଛି। ମୁକିମ ତ ନମ୍ବର 1ରେ ଅଛି। କିଛି ନାହିଁ, ଜଣେ ଟାଣୁଆ ଲୋକ, କ୍ଲିନ୍ ଇମେଜ ଥିବ, କଳଙ୍କ ତା ଦେହରେ ନଥିବ, ହାଇଲି କ୍ୱାଲିଫାଏଡ଼ ହେଇଥିବ, ଜ୍ଞାନ ଥିବ, ପିସିସି ସଭାପତି ତାକୁ କରିଦିଆଯିବ। 4ଟା ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦେବ ଓଡ଼ିଶାକୁ, 8ଟା ୱାର୍କିଂ ଭାଇସ୍ ପ୍ରେସିଡେଣ୍ଟ ବାଣ୍ଟିଦେବ, 20ଟା ଜେନେରାଲ ସେକ୍ରେଟାରୀ ଦେବ। ଦେଖିବା କେମିତି କଂଗ୍ରେସ ଆସିବନି।